Hello everyone, welcome back to my YouTube channel. Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ହେଉଛି ତାରିଖ 25 ତାରିଖ ଏବଂ ଗତକାଲିର ଯେଉଁ ଭିଡ଼ିଓ ତିନୋଟି ମୁଁ ଅପଲୋଡ଼ କରିଥିଲି, ସେଇ ଭିଡ଼ିଓ ଗୁଡ଼ିକରେ କିଛି କିଛି CPET 2024 admission process ବା ୱେଟିଂ ଲିଷ୍ଟ ପ୍ରୋସେସ୍ ବିଷୟରେ କିଛି ଡିଟେଲ୍ସ ଦେଇଥିଲି। ଏଇ ଭିଡ଼ିଓରେ ମଧ୍ୟ ସେଇଭଳି ଭାବରେ କିଛି ଡିଟେଲ୍ସ ଏବଂ କିଛି ଡାଟା ମୁଁ ପ୍ରୋଭାଇଡ଼ କରିବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେଇଥାନ୍ତୁ। ତେବେ ପିଲାମାନେ, ଗତକାଲିର ଯେଉଁ ଭିଡ଼ିଓ ଆସିଥିଲା, ପ୍ରାୟତଃ ପିଲାଙ୍କର ମନରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା କି ଆକ୍ଚୁଆଲିରେ 24ରେ କ'ଣ ଆସୁଛି, 25ରେ କ'ଣ ଆସୁଛି, ତାହା ଦୂରୀଭୂତ ହେଇଯାଇଛି। କାଲି ସବୁ ପିଲା ପାଖାପାଖି 24ରେ ଜାଣିଗଲେଣି ନିଜର ୱେଟିଂ ଲିଷ୍ଟ ର୍ୟାଙ୍କଟା କେତେ ରହିଛି। ଯେଉଁ ଯେଉଁ କଲେଜ ଗୁଡ଼ିକ ସେମାନେ ଦେଇଥିଲେ, ସେଇ କଲେଜ ଗୁଡ଼ିକ ଭିତରେ ତାଙ୍କର ୱେଟିଂ ଲିଷ୍ଟର ର୍ୟାଙ୍କଟି ସେ କେତେ ନମ୍ବରରେ ଅଛନ୍ତି, ସମସ୍ତେ ଅଲମୋଷ୍ଟ ଜାଣିସାରିଛନ୍ତି। ଏବଂ ଆଜି ଯେଉଁ ତାରିଖ ଅଛି ଦେଖିପାରୁଥିବେ, 25 ସେପ୍ଟେମ୍ବର ଦିନ 2ଟା ବେଳେ। ତ ଏଇ 25 ସେପ୍ଟେମ୍ବର ଦିନ 2ଟା ବେଳେ ବା 2ଟା ପୂର୍ବରୁ ତୁମମାନଙ୍କର ରିଲିଜ୍ କରିଦିଆଯିବ କ'ଣ? Publication of selected and wait listed applicants list by HEIs। ଅର୍ଥାତ୍ ଯେଉଁ ପିଲାମାନଙ୍କର ଆସନ୍ତାକାଲି ୱେଟିଂ ଲିଷ୍ଟରେ ଥିଲା, ଯେଉଁ ପିଲାମାନେ ୱେଟିଂ ଲିଷ୍ଟରେ ନିଜର ସିରିଏଲ୍ ନମ୍ବର ଦେଖିପାରୁଥିଲେ, କେତେ ନମ୍ବର ୱେଟିଂ ଲିଷ୍ଟରେ ଅଛନ୍ତି, ତାଙ୍କ ଭିତରୁ କ'ଣ କରାଯିବ ନା ଯେଉଁ ପିଲାମାନେ ଯୋଗ୍ୟ ବିବେଚିତ ହେଇଛନ୍ତି, ସେମାନଙ୍କୁ ଆଜି ନୋଟିସ୍ କରାଯିବ କି ରିପୋର୍ଟିଂ କରିବା ପାଇଁ ବା ଆଡ଼ମିସନ୍ କରିବା ପାଇଁ। କିଭଳି ଭାବରେ? କଲ୍ ମାଧ୍ୟମରେ, SMS ମାଧ୍ୟମରେ କିମ୍ବା କୌଣସି ଲେଟର୍ ମାଧ୍ୟମରେ। ତିନୋଟି ଉପାୟରେ ତୁମମାନଙ୍କୁ କଲ୍ କରାଯିବ। ଧରିନିଅ କ'ଣ ନା ଗୋଟେ ଜାଗାରେ 10ଟି ସିଟ୍ ଫାଙ୍କା ଅଛି ଏବଂ ତା ଦେହରେ ୱେଟିଂ ଲିଷ୍ଟ ଧରିନିଅନ୍ତୁ ଆମେ ଠିକ୍ସେ ଜାଣିନାହାନ୍ତି କେତେ ଯାଇଛି, କେତେ ପିଲା ପକେଇଥିଲେ ଏବଂ କେତେ ନମ୍ବର ଶେଷ ୱେଟିଂ ଲିଷ୍ଟ ଆମେ ଜାଣିନାହାନ୍ତି। ତ ଯେଉଁ 10ଟି ସିଟ୍ ଅଛି, ମାନେ 10 ଜଣଙ୍କୁ ଡକାଯିବ। କେଉଁମାନଙ୍କୁ ନା WL 10 ଯେଉଁମାନଙ୍କର ଥିବ, ସେଇମାନଙ୍କୁ ହିଁ ଡକାଯିବ। ଆଜି ସେମାନେ ଜାଣିପାରିବେ ସେମାନେ କେଉଁଠି ସିଲେକ୍ଟ ହେଇଛନ୍ତି। ତ ଅଲମୋଷ୍ଟ କାଲିକା ଯେଉଁ ପ୍ରୋସେସ୍ ଆସିଥିଲା, ସେଥିରେ 90% ପିଲା ଜାଣିଗଲେଣି ଆମର କେଉଁଠି ସିଲେକ୍ସନ୍ ହେବ। ଆଜି ଯେଉଁ ବାକି ଅଛି 10%, ଆଜି ତାକୁ ସାମ୍ସ ଡିକ୍ଲେୟାର କରିଦେବ। ବୁଝିପାରୁଛ? ଯେଉଁଠି 10,000 ସିଟ୍ ଫାଙ୍କା ଅଛି, ଯଦି ତୁମେମାନେ WL 10 ଭିତରେ ରହିଛ ବା ତୁମମାନଙ୍କର କାହାର ବି WL 1, 2, 3, 4, 5, 6, 7, 8, 9, 10 ଅଛି, ତ କନଫର୍ମ ଥା ତୁମମାନଙ୍କୁ ଆଜି ମେସେଜ୍ ଆସିଯିବ ବା କଲ୍ ଆସିଯିବ ରିପୋର୍ଟିଂ କରିବା ପାଇଁ। ଏବଂ ରିପୋର୍ଟିଂର ଡେଟ୍ ଦେଖିପାରୁଥିବ କ'ଣ କ'ଣ ରହିଛି ନା ରିପୋର୍ଟିଂର ଡେଟ୍ ଏଠି ଦେଖ, 26 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର। 26 ସେପ୍ଟେମ୍ବର ଦିନ 10ଟାରୁ 28 ସେପ୍ଟେମ୍ବର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତୁମେମାନେ ରିପୋର୍ଟିଂ କରିବ। ଯେଉଁ ଯେଉଁ କଲେଜ ତୁମକୁ ଇନଭାଇଟ୍ କରିବେ, ତୁମକୁ ଡାକିବେ, ନାଇଁ ତୁମେ ଏଠି ସିଲେକ୍ଟ ହେଇଛ, ସ୍ପଟ୍ ପାଇଁ ଆସିକି ରିପୋର୍ଟିଂ କର ୱେଟିଂ ଲିଷ୍ଟ ରାଉଣ୍ଡରେ, ତ ତୁମେମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛ, ଯାଇକି ସେଠି ରିପୋର୍ଟିଂ କରିପାରିବ। ତେବେ ଏଠାରେ ଗୋଟେ ବଡ଼ କଥା ହେଉଛି, ପିଲାମାନଙ୍କୁ ମୁଁ କହିଥିଲି କି ପେମେଣ୍ଟ ବିଷୟରେ। ଦେଖ ତ, ଯେହେତୁ ତୁମମାନଙ୍କୁ CLC migration ବଗେରା ସବୁ ଯାଇକି ଅଫଲାଇନ୍ ଆଣିବାକୁ ପଡ଼ିବ, ସାମ୍ସ କହୁଛନ୍ତି। ସାମ୍ସ ବାଲାଙ୍କୁ କାଲି ଫୋନ୍ କରିଥିଲେ, ସେ ପର୍ଟିକୁଲାର କହୁଛନ୍ତି ଫିଜିକାଲି ଯାଇକି ଆଣିବାକୁ ପଡ଼ିବ। ଯଦି ତୁମେ CLC migration ଯଦି ଫିଜିକାଲି ଆଣୁଛ, ତେବେ ମନେ ରଖିଥା, ଏଇଥର ଯେଉଁ ପେମେଣ୍ଟଟି ହେବ, ତାହା ହୁଏତ ନୂଆ ଭାବରେ ପେମେଣ୍ଟ କରିପାର। ବୁଝିପାରୁଛ? କାରଣ ଫାର୍ଷ୍ଟ ରାଉଣ୍ଡରୁ ଯେଉଁ ପେମେଣ୍ଟଟା ତୁମେ କରିଦେଇଛ ସ୍ଲାଇଡ୍ ଅପ୍ କରିକି, ସେଇ ପେମେଣ୍ଟଟା ତୁମର ସିକ୍ୟୋର ହେଇକି ଅଛି। କେହି ଟେନସନ୍ ନିଅନି, ତାକୁ କେହି ଟଙ୍କାଟେ ଖାଇବେନି। ଯଦି ଏଥରକ ନୂଆ ପେମେଣ୍ଟ କରାଯାଏ, ତୁମର ଯେତିକି ଆଡ଼ମିସନ୍ ଫି ଅଛି, ଯେଉଁଠି ଯେଉଁଠି ସିଲେକ୍ଟ ହେଇଛ, ତାକୁ ନୂଆ କରିଦେଇଦେବ। ପୁରୁଣା ପେମେଣ୍ଟଟା ପରବର୍ତ୍ତୀ ମୁହୂର୍ତ୍ତରେ ତୁମ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ବୁଝିପାରୁଛ? ତେବେ ଏଇ ଯେଉଁ ଭିଡ଼ିଓଟି ମୁଁ ଛାଡ଼ିଥିଲି ପୂର୍ବରୁ, ସେଠାରେ ବହୁତ ସାରା ପିଲାଙ୍କର କନଫ୍ୟୁଜନ୍ ଆସିଥିଲା। ଗୋଟିଏ ପ୍ରଶ୍ନ ହେଇଥିଲା କି ଯେଉଁ WLଟି ଅଛି, ସାର୍ ଆପଣ ଯେଉଁ କହିଲେ WL, ତ WLଟା କାହାକୁ ଗୁରୁତ୍ୱ ଦେଇ ବନାଯାଇଛି? ତେବେ ବହୁତ ସାରା ପିଲାମାନେ ଭାବିଲେ ଯେଉଁମାନେ ଆଗେ ସିରିଏଲରେ ପକେଇଛନ୍ତି, ଧରିନିଅନ୍ତୁ ମାନେ ଆଜି ଡେଟ୍ ଖୋଲା ହେଲା 25 ତାରିଖ, ତ ଯିଏ ଆଗେ ପକେଇଲା ସେ ସିରିଏଲ୍ 1ରେ ରହିଲା, ତାପରେ ଯିଏ ପକେଇଲା ସିରିଏଲ୍ 2। ନାହିଁ, ସେମିତି WL ପ୍ରସ୍ତୁତ ହେଇନାହିଁ। ୱେଟିଂ ଲିଷ୍ଟ ପ୍ରସ୍ତୁତ ହେବାର ମେନ୍ କ୍ରାଇଟେରିଆ କ'ଣ ଥିଲା ମୁଁ କହିଥିଲି। ଯେଉଁମାନେ ଦେଖ, ତୁମର ଫାଷ୍ଟ ସିଲେକ୍ସନ୍ ହିଁ ୱେଟେଜ୍ ଉଠିଗଲା, କୋଟା ଫୋଟା ସବୁ ଉଠିଗଲା। ଯେଉଁମାନେ ଯିଏ ଯେକୌଣସି କାଟେଗୋରୀରେ ହେଇଥାଉ, ଯଦି ହାଇଏଷ୍ଟ ମାର୍କ ରଖୁଛି, ଧରିନିଅ ସପୋଜ୍ ସେଠି ପାଞ୍ଚଟା ସିଟ୍ ଅଛି, ପିଲା ପକେଇଛନ୍ତି 1000ଟା, 1000ଟା ଭିତରୁ ଯିଏ ନମ୍ବର 1ରେ ଅଛି ତାର ଧରିନିଅ ଅଛି 65 ମାର୍କ, ତ ସେ କ'ଣ ହେଲା? ଏକ ଗଲା, ଅର୍ଥାତ୍ 65 ଉପରକୁ ଆଉ କିଏ ପକେଇ ନାହାନ୍ତି। ତେବେ ମନେ ରଖିଥାଅ, ୱେଟ୍ ଲିଷ୍ଟେଡ଼ ଯେଉଁ କହୁଛ, ୱେଟିଂ ଲିଷ୍ଟ ଯେଉଁ ପ୍ରିପେୟାର ହେଇଛି, ସେଇଟା କିଏ କେତେବେଳେ ଆପ୍ଲାଏ କରିଛି, ଆଗ ପଛ ଆପ୍ଲାଏ ଆଧାର କରିକି ଗଠନ କରାଯାଏ ନାହିଁ। WLଟା ତୁମର ରେଡ଼ି ହେଇଛି ମାର୍କ ବେସିସ୍ରେ। ଯେତିକି ଜଣ ପିଲା ଆପ୍ଲାଏ କଲେ, ଦେନ୍ ତାପରେ ଦେଖାଗଲା ସବୁଠାରୁ ହାଇଏଷ୍ଟ କିଏ ଅଛି। ଧରିନିଅ 100 ଜଣ ପକେଇଛନ୍ତି, 100 ଜଣ ଭିତରୁ ସବା ହାଇଏଷ୍ଟ କିଏ ରଖିଛି? ଗୋଟେ ତ ନମ୍ବର ରଖିଥିବ ଗୋଟିଏ ପିଲା, ତ ତାକୁ ରଖିଲେ ୱାନ୍ରେ।
ତାଠୁ ଟିକେ ଯିଏ କମିଥିବ 2ରେ, ଏମିତି ସବୁ ହେଇକି ତୁମମାନଙ୍କର ପ୍ରସ୍ତୁତ ହେଇଯାଏ। ତ କେହି ବି ଦ୍ୱନ୍ଦ୍ୱରେ ରହିବନି କି ଆଗେ ପକାଇଦେଲେ ତାର WL 1 ହେଇଯାଇଛି, ମୁଁ ପଛରେ ପକେଇଛି ବୋଲି WL 99 ହେଇଛି। ନାଇଁ, ତୁମର WL 99 ହେବାର କାରଣ ଅର୍ଥାତ୍ ତୁମଠାରୁ 98 ଜଣ ପିଲା ଅଧିକ ମାର୍କ ରଖିଛନ୍ତି। ତୁମେ 99 ପୋଜିସନ୍ରେ ଅଛ ଏବଂ ତୁମ ମାର୍କଟା 99 ର୍ୟାଙ୍କରେ ରହିଛି। ତାପରେ ବି ତୁମ ପଛରେ ବି ପିଲା ଅଛନ୍ତି, ବୁଝିପାରୁଛ ତ? ସେଠା ପ୍ରତି କେହି ବି ୱରିଡ଼ ହୁଅନି କି ଆମେ ଆଗ ପଛ କରି ପକାଇ ଦେଇଛୁ ତ ଆମର ୱେଟିଂ ଲିଷ୍ଟ ଇଏ ହେଇଯାଇଛି, ଗଲା। ତାପରେ ଆର ଭିଡ଼ିଓରେ ମୁଁ ପ୍ରତି ଭିଡ଼ିଓରେ ମୁଁ ତୁମକୁ ଡିଟେଲ୍ସ କହୁଛି ପିଲେ, ପ୍ରତି ଭିଡ଼ିଓରେ ଡାଟା ପ୍ରୋଭାଇଡ଼ କରୁଛି, କିନ୍ତୁ ତଥାପି କିଛି କିଛି ବୁଝିପାରୁନାହାନ୍ତି। ତ ଯେଉଁ ପିଲାମାନେ ବୁଝିପାରୁନାହାନ୍ତି, ସେମାନେ ଆଉ ଥରେ ମୁଁ ରିକ୍ୱେଷ୍ଟ କରିବି, ରିପିଟ୍ ଦ୍ୱିତୀୟ ଥର ଭିଡ଼ିଓଟି ଦେଖିଲେ ହୁଏତ ତୁମେ ବୁଝିଯାଇପାର। ଯଦି ବି ନ ବୁଝିଛ, ମୋତେ ପର୍ସନାଲି କଣ୍ଟାକ୍ଟ କରିପାର। ତେବେ ଆଉ ଯେଉଁ ପିଲାଙ୍କର ଗୋଟିଏ ପ୍ରଶ୍ନ ରହୁଛି କି ଭାଇ, ଏଠି ଦେଖନ୍ତୁ, ଡାଟା ଅପଡ଼େଟ୍ ହେଇଗଲାଣି। ଡାଟା ଅପଡ଼େଟ୍ ଯଦି 26 ତାରିଖ ହେଇଯିବ, ଆସନ୍ତାକାଲି ହେଇଯିବ, 26ରୁ 28 ତାରିଖ ଭିତରେ ଡାଟା ଅପଡ଼େଟ୍ ହେଇଗଲା, ତାହେଲେ କ'ଣ ଆହୁ ସିଲେକ୍ସନ୍ ବାହାରିବ? ମୁଁ ଯେପରି ଭାବରେ ଭିଡ଼ିଓରେ କହିଥିଲି, ଧନ୍ୟ ସ୍ପଟ୍ ସିଲେକ୍ସନ୍ ପାଞ୍ଚଟା ସିଟ୍ ଅଛି, ପାଞ୍ଚ ଜଣଙ୍କୁ ଡକାଗଲା, ଚାରି ଜଣ ଆଡ଼ମିସନ୍ କଲେ, ଗୋଟେ ସିଟ୍ ବଳିଗଲା। ତ ସେ ଗୋଟିଏ ସିଟ୍ ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଟ୍ କରିପାରେ। ସେଟା ସାମ୍ସ ଉପରେ ଡିପେଣ୍ଡିଂ, ବୁଝିପାରୁଛ? ଏଇନା ଆମେ ଯେଉଁ ଦ୍ୱିତୀୟ ସ୍ପଟ୍ କଥା କହୁଛ ବା ଦ୍ୱିତୀୟ ୱେଟିଂ ଲିଷ୍ଟ କଥା କହୁଛ, ତାହା ହେବ କେତେବେଳେ? ଯଦି ସିଟ୍ ବଳିଲା ଏବଂ ସାମ୍ସ ଯଦି ଚାହିଁଲା, ତାହେଲେ ହିଁ ଯାଇକି ତୁମେ ଦ୍ୱିତୀୟ ସ୍ପଟ୍ ହେଇପାରିବ। କ୍ଲିଅର୍ ହେଲା? ତାପରେ ଆହୁରି କିଛି କିଛି ପିଲାଙ୍କର ପ୍ରଶ୍ନ ରହୁଛି, ସିଧା ଭାବରେ ପଚାରୁଛନ୍ତି, ସାର୍, ମୋର ୱେଟିଂ ଲିଷ୍ଟ 99 ଅଛି, ହେବ କି ନାହିଁ? କେମିତି ହେବ? ତୁମେ ନିଜେ ଚିନ୍ତା କର, 12ଟା ସିଟ୍ ଅଛି, ତ ତୁମେ ୱେଟିଂ ଲିଷ୍ଟରେ ଯଦି 99ରେ ଅଛ, ତ ଯେଉଁମାନେ 12 ପର୍ଯ୍ୟନ୍ତ ରଖିଛନ୍ତି ୱେଟିଂ ଲିଷ୍ଟ, 1, 2, 3, 4, 5, 6 ଇତ୍ୟାଦି ଇତ୍ୟାଦି 12 ଯାଏ, ତ ତାଙ୍କୁ ସେମାନେ ଡାକିବେ ନା ତୁମକୁ ଡାକିବେ? ସିଧା କଥା ଗୋଟେ ନିଜେ ଚିନ୍ତା କଲ। 12ଟା ସିଟ୍ ଅଛି ମାନେ ତା ବୋଲି ମୁଁ କହିଥିଲି ନାଇଁ, ପ୍ରତି ରେସିଓ ହେବ କ'ଣ, ଗୋଟିଏ ସିଟ୍ ପାଇଁ ପାଞ୍ଚ ଜଣଙ୍କୁ କନସିଡ଼ର କରାଯିବ ବୋଲି କ'ଣ ପାଞ୍ଚଟା ସିଟ୍ ମାନେ ଅଛି, 25 ଜଣଙ୍କୁ ଡାକିବେ କି? 25 ଜଣଙ୍କୁ ନେଇକି ଚାର୍ଟ ପ୍ରିପେୟାର ହେବ, ହେଲା। 25 ଜଣଙ୍କ ଭିତରୁ ଯେଉଁମାନେ ବେଷ୍ଟ ପାଞ୍ଚ ଥିବେ, ତାଙ୍କୁ ଡକାଯିବ। ଏଇଟା ହେଉଛି ନିୟମ, ବୁଝିପାରୁଛ? ସାମ୍ସର ନିୟମ ଏଇଭଳିଆ ଥିଲା। ମୁଁ ଏଇ କଥାଟା କହିଥିଲି, ହୁଏତ ମୋ ଦ୍ୱାରା କିଛି ତ୍ରୁଟି ହେଇଥିବ, ପିଲାମାନେ କିଛି ବୁଝିପାରିନାହାନ୍ତି। ତ ଏତିକି ଥିଲା ପିଲେ ଡିଟେଲ୍ସ। ଆଜି ତାରିଖ ମନେ ରଖିତ 25, 2ଟା ପରେ ତୁମମାନେ ଦେଖିବ କିଏ କେଉଁଠି ସିଲେକ୍ସନ୍ ହେଇଛ, କଲେଜରୁ କଲ୍ ଆସିଯିବ। ନଚେତ ଏଇ ସାମ୍ସରେ ହିଁ ପ୍ରୋଭାଇଡ଼ କରିବେ, କାରଣ ସାମ୍ସର କଲ୍ ସେଣ୍ଟରରେ ଅଧା ମିଛ ଅଧା ସତ କହୁଛନ୍ତି, କିଛି ବୁଝା ପଡ଼ୁନି, କିଛି ଠିକ୍ସେ ଗ୍ୟାରେଣ୍ଟି ଆସୁନି ତାଙ୍କ କଥାମାନଙ୍କରେ। ତ ଆଜି ହିଁ ଜଣାପଡ଼ିବ 2ଟା ପରେ କ'ଣ ହେଉଛି, ଅନଲାଇନ୍ ଶୋ କରୁଛି କିମ୍ବା ଅଫଲାଇନ୍ ସେ ଫୋନ୍ କରୁଛନ୍ତି। ତ ସେଥିପାଇଁ ଚ୍ୟାନେଲ୍ ସହିତ ବଜାଇ ରହିଥାନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇକି ଆଉ କଣ୍ଟିନ୍ୟୁ ରୁହନ୍ତୁ। I Hope କି ତୁମମାନେ ଏଇ ଭିଡ଼ିଓରେ କିଛି କିଛି ଡିଟେଲ୍ସ ପାଇଗଲ। ତ ଆଶା କରିବି ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଦେବ ଏବଂ ଚ୍ୟାନେଲରୁ ଜମାରୁ ବି ନ ଭୁଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବ। ତେବେ ଆଉ 2ଟା ପରେ, ଆଜି 2ଟା ପରେ ଆହୁରି ବି ଭିଡ଼ିଓ ଆସିବ। ତ ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।